ତ ଆପଣମାନେ ଦେଖିପାରୁଥିବେ 2024ର ତକତପୁରର ପେଣ୍ଡାଲ ଏବଂ ମା ଦୁର୍ଗାଙ୍କୁ ବି।
ସାଙ୍ଗମାନେ, ତ ଆଜି ଅଛି ମହାମାଇଙ୍କ ମାନେ ମହାଷଷ୍ଠୀ। ତ ଲୋକ ତ କାଲି ଭାବୁଥିଲେ ଷଷ୍ଠୀ, କିନ୍ତୁ ଆଜି ମାନେ ବୁଧବାର ଦିନ ଷଷ୍ଠୀ ପଡ଼ିଯାଇଛି ମାଙ୍କର। ତ ଆଜି ମୋ ସାଙ୍ଗ ଦେବା ପାଇଁ 2 ଜଣ ଆଜି ଗେଲୁ ଆଉ ଗୁଡିରେ, ହଁ କି ନାଇଁ? ତ ତକତପୁର ପୁରା ଭିଡ଼। ତ ଅଲଗା ଜାଗାକୁ ଯାଇଥିଲେ, ଆମେ ଦୁଇ ଭାଇ ଭଉଣୀ ମାର୍କେଟ କରିକିନା ଆସିଲେ ଟିକେ ପୂଜା ପୁରା। କାଲି ମହାମାଇଙ୍କୁ 108 ବେଲପତ୍ର ମାଳ ଯେହେତୁ ଦିଆ ହୁଏ ଆମର, ତ ସେଥିପାଇଁ ଆମେ ସବୁ ଫୁଲ ଫୁଲ ନେଇକି ମାର୍କେଟ ଆସୁ, ସେଟା ତ ଦେଖିପାରିବାନି। ତ ଏଇଟା ତକତପୁର ଏଇନା ପୁରା ଭିଡ଼ିଓ ଦେଖିକି କି ସୁନ୍ଦର, ଆପଣ ଭାବିପାରିବେନି ଏତେ ସୁନ୍ଦର ହେଇଛି ତକତପୁର, ଭାବି ବି ପାରିବେନି ଗୋଟେ। ତ ଚାଲ ଯିବା ଏବେ ସମସ୍ତେ ଯିବା। ତ ରାସ୍ତା ତ ପ୍ରଚଣ୍ଡ ଭିଡ଼ ବି ଅଛି ଏବେ। ଏଠି ଏ ସାଇଡ଼ରେ ମେଳା ବସିବ ବୋଲି ପ୍ରିପାରେସନ୍ ଚାଲିଛି। ତ ଏବେରୁ ଏଇଠୁ ଏତେ ସୁନ୍ଦର ଦେଖାଯାଉଛି, ଭାବି ପାରିବେନି ପାଖକୁ ଗଲେ ଆହୁରି କେତେ ସୁନ୍ଦର ଦେଖାଯିବ। ସାମ୍ନାରେ ତ ଲୋକ ବହୁତ ଅଛନ୍ତି, ଯେହେତୁ ଓପନିଂ ହେଇଯାଇଛି, ମାନେ ମାଆଙ୍କ ମୁହଁ ଖୋଲା ହେଇନି। ନାଇଁ ଗେଲୁ, ସେ ତ ଜାଣି ନାହିଁ, ସେ କେଠି ଥିଲା, ମୁଁ ହିଁ ତ ଥିଲି ବାରିପଦାରେ ବୋଧେ ଯାହା ଲାଗୁଛି, ହଁ କି ନାଇଁ? ତ ଭିଡ଼ ସାମ୍ନାରେ ବି ବହୁତ ହେଇଛି। ତ ଚାଲନ୍ତୁ ଯିବା। ଆପଣ ଭାବି ପାରିବେନି, ଦେଖନ୍ତୁ କେମିତି ଦେଖାଯାଉଛି ପେଣ୍ଡାଲଟା ଦୂରରୁ ହିଁ। ବହୁତ ସୁନ୍ଦର ଦେଖାଯାଉନି ଗେଲୁ? ଗେଲୁ, ଭଲ ଦେଖାଯାଉଛି।
ପାଖକୁ ପଳେଇଲେ କେତେ ସୁନ୍ଦର ଦେଖାଯାଉଛି।
ଦେଖିବା ପାଇଁ ନବଦେବୀଙ୍କ ମୂର୍ତ୍ତି। ଠିକ୍ ଅଛି। ଗୁଡ଼ା କେମିତି ହେଇଛି ସବୁ ଭିତର ପଟରେ। ମୁଁ ବୁଲି ବୁଲାକି ସବୁ ପଳେଇ ଆସିଛି। ଆପଣମାନେ ଦେଖିଲେ ବି ମେଢ଼ ପେଣ୍ଡାଲ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଭାବି ବି ପାରିନଥିବେ। ଆର ବର୍ଷ 25ର ସେଲିବ୍ରେସନରେ ବି ମାନେ ଏମିତିକା ଲାଗିନଥିଲା, ଯେଉଁଟାକି 26ର ସେଲିବ୍ରେସନ୍ ଏତେ ସୁନ୍ଦର ଦେଖାଯାଉଛି, ମାନେ ବିଲିଭ୍ ବି ଗୋଟେ ଫୋନ୍ରେ ତ ଯାହା ଦେଖାଯାଉଛି, ସାମ୍ନାରେ ଦେଖିଲେ ଆପଣମାନେ ପୁରା ବୁଝିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ବାରିପଦାରୁ ଦେଖୁଛନ୍ତି, ତ ସେମାନେ ନିହାତି ତକତପୁର ଆସିକିନା ପେଣ୍ଡାଲକୁ ଏନ୍ଜୟ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ମେଳା ବି ତା ସାଙ୍ଗରେ ବସିଛି, ମେଲୋଡ଼ି ବି ହେବ। ତ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯିବେ, ତା ସାଙ୍ଗରେ ଲାଇକ୍ ଆଉ କମେଣ୍ଟ ନିହାତି କରିକି ଯିବେ। ତ ଆପଣ କାଲିକା ବ୍ଲଗ୍ରେ ପୁଣି ଥରେ ଦେଖିବେ ମହାସପ୍ତମୀ, ଯେ ସପ୍ତମୀରେ କ'ଣ ସବୁ ହେଉଛି। ସପ୍ତମୀରେ କାଲି ତ ମହାମାଇଙ୍କୁ ମୁଁ ହାର ଦେବା ପାଇଁ ଯିବି, ତ ଆପଣଙ୍କୁ ସମସ୍ତଙ୍କୁ ନିହାତି ଦେଖେଇଦେବି। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ, ଜୟ ମା ଦୁର୍ଗା।